ହାଇ ଫ୍ରେଣ୍ଡସ୍, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ଆଜି ଆମେ ଖଟା ମିଠା କୋଳି ଆଚାର ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ମସଲା ଭାଜୁଛି। ପ୍ରଥମେ ଆମେ ପାନମଧୁରୀକୁ ଭାଜିବା। ଏବେ ଦେଖନ୍ତୁ, ଜୁଆଣି ଭଜା ହେଉଛି। ଏବେ ଆମେ ଜିରାକୁ ଭାଜିବା। ଜିରା ଟିକେ ସମୟ ହେଇସାରିଲା ପରେ ଆମେ ତାକୁ ବାହାର କରିଦେବା। ତାପରେ ଆମେ ଲଙ୍କା, ଶୁଖିଲା ଲଙ୍କା ଭାଜିବା। ଆଉ କୋଳି ଆଚାର କରିବା ପାଇଁ ମୁଁ ଗୋଟେ ଦିନ ପୂର୍ବରୁ କୋଳିକୁ ଧୋଇକି ଶୁଖେଇ ଦେଇଥିଲି। ଲଙ୍କା ଏବେ ଭାଜି ହେଇଯାଇଛି। ଆମେ ଏବେ ମେଥିକୁ ଭାଜିବା। ମେଥି ଭାଜି ସାରିଲେ ଆମେ ତାକୁ ସବୁ ମିଶେଇ, ସବୁ ମସଲାକୁ ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ସେ ମସଲା ଆମର ପଡ଼ିବ ଆଚାରରେ। ଦେଖନ୍ତୁ, ଭଜା ସରିଗଲାଣି, ଏବେ ହେଇଗଲାଣି ମେଥି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ପାଗ କରିଦେଇଛି, କାହିଁକିନା ଗୁଡ଼ ପାଗ ହେଇଗଲେ ତାପରେ ଆମେ କୋଳିକୁ ପକାଇବା। ମୁଁ 1 କେଜି କୋଳି ପାଇଁ ଅଧ କେଜି ଗୁଡ଼ ନେଇଛି। ତାପରେ ଦେଖନ୍ତୁ, ଗୁଡ଼ ବି ଭଲ ଭାବରେ ଫୁଟିଗଲାଣି। ଆମେ ତାପରେ ଲୁଣ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଗୁଡ଼ ପାଗ ହେଇଗଲା ପରେ ଆମେ ତା ଉପରେ କୋଳି ସବୁକୁ ପକାଇଦେବା। ମୁଁ କୋଳିକୁ ଗୋଟେ ଦିନ ପୂର୍ବରୁ ଧୋଇକି ଶୁଖେଇକି ରଖିଦେଇଥିଲି। ତାକୁ ମିଶାଇଦେବା, ତାକୁ ଫୁଟିଯିବା ପର୍ଯ୍ୟନ୍ତ ଛାଡ଼ିଦେବା, ସିଝିବା ପର୍ଯ୍ୟନ୍ତ କୋଳିକୁ। ଏବେ ଦେଖନ୍ତୁ, କୋଳି ଆମର ଟିକେ ସିଝିଗଲାଣି। ଆମେ ଆଉ ଟିକେ ତାକୁ ଏପଟ ସେପଟ କରିଦେବା। ବାରମ୍ବାର ଏପଟ ସେପଟ କରିଦେଲେ ହେବ, ନହେଲେ ନାହିଁ ତଳ ଲାଗିଯିବ ଗୁଡ଼। ଆଉ ଟିକେ ସିଝିଗଲା ପରେ ଆମେ ତା ଦେହରେ ଶୁଖିଲା ମସଲାକୁ ପକାଇବା। ମୁଁ ଶୁଖିଲା ମସଲା ବନେଇକି ରଖିଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ଏବେ ଆମେ ପକାଇବା। ଦେଖନ୍ତୁ, ଏତିକି ମସଲାକୁ ଆମେ ତା ସହିତ ମିଶାଇବା। ଏବେ ଦେଖନ୍ତୁ, ଆମର କୋଳି ପୁରା ସିଝିଗଲାଣି। ଆମେ ଆକୁ ଶୁଖିଲା ମସଲା ପକାଇଦେବା। ଏବେ ଦେଖନ୍ତୁ, ମୁଁ ବନେଇଥିବା ମସଲାକୁ ତା ଦେହରେ ପକାଇଦେବି ଆଉ ଭଲ ଭାବରେ ମିଶାଇଦେବି। ଆପଣମାନେ ଏମିତି ବନାନ୍ତୁ କୋଳି ଆଚାର, ଦେଖିବେ ବହୁତ ଭଲ ଲାଗିବ। ଆଉ ଲାଷ୍ଟରେ ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଆମେ ଟିକେ ତେଲ ଆଉ ହେଙ୍ଗୁର ଛୁଙ୍କ ଦେବା ସେ ଆଚାରରେ। ସବୁ ସରିଲା ପରେ ସୋରିଷ ତେଲ ସହିତ ହେଙ୍ଗୁର ଛୁଙ୍କ ଟିକେ ଦେଇଦେବେ, ଦେଖିବେ ବହୁତ ବାସ୍ନା ବଢ଼ିଆ ହେବ ଏବଂ ଖରାରେ ଶୁଖେଇକି ରଖିଲେ ବହୁତ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରୁ ପାଇପାରିବେ। ଏବଂ ମୋ ଆଚାରର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ।